बोलो प्रेम से भाई।
ରାଧେ ଶ୍ୟାମ।
बोलो प्रेम से भाई।
ରାଧେ ଶ୍ୟାମ।
ତ ଭାଇ ଜଣେ ଆମ ମଥୁରା ମଙ୍ଗଳରୁ ଛାନ୍ଦଟେ ଫରମାଇଶ କରିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେହି ଛାନ୍ଦଟା ଗାଏମା।
ହଁ, ହଁ।
ଛାନ୍ଦଟା ଆସବା ମଥୁରା ମଙ୍ଗଳ, ମଥୁରା ବିଜୟ। ଯେତେବେଳେ କୃଷ୍ଣ ଏବଂ ବଳରାମଙ୍କୁ ଗୋପପୁରନୁ ମଧୁପୁରକେ ନେବାର ଲାଗି ଅକ୍ରୁର ଗୋପପୁରକେ ରଥ ଆନିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେତେବେଳେ ଗୋପାଙ୍ଗନା ମାନଙ୍କ ବିରହର ବେଦନା ସେହି ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଆଗରେ କେଉଁଭଳି ଭାବରେ ପ୍ରକାଶ କରୁଛନ୍, ଆଉ କଣ କଣ କହିଛନ୍ ସେ ଗୋପୀଙ୍ଗନା ମାନେ, ତାହା ବି ଆମେ ଗୀତରେ ଗାଏମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
बोलो वृंदावन बिहारी लाल की। बोलो प्रेम से भाई।
ରାଧେ ଶ୍ୟାମ।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
କୃଷ୍ଣର
ଦେଖି
ଛନ ଛନ ହୋଇ ସକଳ
କୃଷ୍ଣର ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
ଗୁରୁ ଗୌରବ ବାରି ନ ପାରନ୍ତି। ଗୁରୁ ଗୌରବ ବାରି ନ ପାରନ୍ତି। ଆରତେ ସକରି ନୟନା। ଡାକନ୍ତି ଆହେ ବାଣୀ ଧର ବରନା। ତ ବାବୁରେ, ସେ କୃଷ୍ଣ ଏବଂ ବଳରାମଙ୍କୁ ଗୋପୀମାନେ ଆଉ କାଣା କହୁଛନ୍?
ଆଚ୍ଛା। କାଣା କହିଛନ୍?
ରେ ବିନା ଦୋଷେ ଦୋଷେ ରାସ କରି ଯାଅ।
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 ନହୁ ଗୋପୀ କୁଳ ପୂତନା। ଡାକନ୍ତି ଆହେ ବାଣୀ ଧର ବରନା।
ଡାକନ୍ତି।
ତ ଗୋପୀମାନେ ସେହି କୃଷ୍ଣଙ୍କୁ କହୁଛନ୍, ପ୍ରଭୁ ଏନ୍ତା କଲ, ତ୍ରେତୟା ଯୁଗରେ ମଧ୍ୟ ସୀତାଙ୍କୁ ନିର୍ବାସିତ କରି ବନକୁ ପଠେଇଦେଲ, ଏବେ ଦ୍ୱାପର ଯୁଗରେ ମଧ୍ୟ 16 ସହସ୍ର ଗୋପୀଙ୍କୁ ଛାଡ଼ି କରି ତୁମେ ମଧୁପୁରକୁ ଯାଉଛ।
ଆଚ୍ଛା।
ତ ଗୀତରେ କାଣା ଅଛି?
କାଣା ଅଛି?
ଆରେ ଦଶରଥ ସୁତ ନନ୍ଦ ସୁତ କରୁଛ ତ ଜାଣି ବିଚାର। ଦଶରଥ ସୁତ ନନ୍ଦ ସୁତ କରୁଛ ତ ଜାଣି।
କୃଷ୍ଣ ହେ ସେ ବଧିଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ।